ଗୁଣୁପୁର ସହରରେ ଦୁର୍ବୃତ୍ତମାନେ ଚୋରି କରି ଲୁଟପାଟ କରୁଥିବା ବେଳେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଏହା ବୃଦ୍ଧି ପାଉଛି। ଗତକାଲି ବିଳମ୍ବିତ ରାତିରେ ଗୁଣୁପୁର ବ୍ଲକର ଚାଲକମ୍ବା ଗ୍ରାମରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମର ସବିତା ଶବର ସପରିବାରଙ୍କ ସହ ଗୁଡାରି କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ପ୍ରାୟ ନଗଦ 1 ଲକ୍ଷ ଟଙ୍କା ସହ 3 ତୋଳା ସୁନା ଓ ଘରର କାଗଜପତ୍ର ଚୋରି କରି ନେଇଥିବା ଆଜି ଥାନାରେ ଅଭିଯୋଗ ହୋଇଛି। ଏନେଇ ଗୁଣୁପୁର ଥାନା କେସ୍ ନମ୍ବର 233 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ନୀଳାମ୍ବର ଜାନି ସୂଚନା ଦେଇଛନ୍ତି। ଗୁଣୁପୁର ଥାନାର ଏସ୍ଆଇ ରୁଦ୍ରମାଧବ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ରାୟଗଡ଼ାରୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଏହାର ତଦନ୍ତ ଜାରି ରହିଛି ବୋଲି ଥାନାର ଏସ୍ଆଇ କହିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।